ସ୍କୁଟି ଚଳାଇ ଯାଉଥିବା ଜଣେ ବ୍ୟକ୍ତିଙ୍କ ଉପରେ ଏକ ହାଇୱା ମାଡ଼ିଯିବାରୁ ସ୍କୁଟିଟି ଚକା ତଳେ ପଶି ଭାଙ୍ଗିରୁଜି ଯିବା ସହ ସ୍କୁଟି ଚାଳକଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜାତୀୟ ରାଜପଥରେ ସମ୍ବଲପୁର ପଟୁ ଏକ ହାଇୱା ଆସୁଥିଲା। ତେବେ ରାଜବାଟୀ ପଟୁ ଜଣେ ସ୍କୁଟି ଚାଳକ ହଠାତ୍ ଜାତୀୟ ରାଜପଥ ଉପରକୁ ଚାଲି ଆସିବାରୁ ହାଇୱାଟି ସ୍କୁଟିକୁ ଧକ୍କା ଦେଇ ତା ଉପରେ ମାଡ଼ି ଯାଇଥିଲା। ଫଳରେ ସ୍କୁଟିଟି ହାଇୱା ଚକା ତଳେ ଚାପି ହୋଇ ରହିଯିବା ସହ ସ୍କୁଟି ଚାଳକ ଅତି ଗୁରୁତର ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାକୁ ପଠାଇଥିବା ବେଳେ ସ୍କୁଟି ଚାଳକ ଜଣକ ରେଢ଼ାଖୋଲ କୋର୍ଟର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ସେପଟେ ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇ ରେଢ଼ାଖୋଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱାକୁ ଜବତ କରି ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ସୂଚନା ମିଳିଛି।
ସେ ରହିଯିବା ଗୋଟେ ଗାଡ଼ି କ୍ରସ୍ କରିଯିବ। ଟ୍ରାଫିକ ଏଇନା ଭଲରେ ଦିଅ ବୋଲିକି ବୋଇଲେ ନାହିଁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।